ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଭାବୁଥିବେ ସଜବାଜ ହେଇକି ମୁଁ କୁଆଡ଼େ ବାହାରିଛି। ଏବେ ମୁଁ ଯିବି ଗୋଟେ ଜାଗାକୁ ପୂଜା କରିବା ପାଇଁ। ଆଉ ଚାଲନ୍ତୁ, ଆମେ ଗଲା ପରେ ଦେଖିବେ ଆପଣମାନେ ମୁଁ କେଉଁଠୁ ଯାଉଛି ପୂଜା କରତେ। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଆସିକି ମନ୍ଦିର ପହଞ୍ଚିଗଲି, ମା ଦୁର୍ଗାଙ୍କ ମନ୍ଦିର। ଯେହେତୁ ଆଈକା ଘରକୁ ଯାଇନାହାନ୍ତି, ଆଈଙ୍କର ମାନସିକ ଥିଲା କି ମା ଦୁର୍ଗାଙ୍କୁ ଚକ୍ଷୁଚିତା ଦେବେ ବୋଲି। ବୋଉ ମାନସିକ କରିଥିଲେ। ଆଈ ଯେତେବେଳେ ଅପରେସନ୍ ହେଇଥିଲେ, ଆଖି ଅପରେସନ୍, ତାପରେ ବୋଉ ମାନସିକ କରିଥିଲେ କି ଆଈ ଆଖି ଭଲ ହେଇଗଲେ ଆଉ ସେ ଚକ୍ଷୁଚିତା ଦେବେ ବୋଲି। ଆଉ ଆଈ ଯେହେତୁ ଆସିଥିଲେ ବୁଲିବା ପାଇଁ ମୋ ବେଷ୍ଟି ଘରକୁ, ସେଥିପାଇଁ ଆଜି ଆସିଛୁ ଆମେ ପୂଜା କରିବା ପାଇଁ। ଆଉ ଚାଲନ୍ତୁ, ମାଆଙ୍କ ଦର୍ଶନ ଆପଣମାନଙ୍କୁ କରୁଛି, ଚାଲନ୍ତୁ। ସାଙ୍ଗମାନେ, ଏଇଟା ଦୁର୍ଗା ଦେବୀ। ଦୁର୍ଗା ଦେବୀ ଛକ ଆସିଲା ବେଳକୁ ଡାହାଣ ସାଇଡ଼୍ ଆଉ ଗଲାବେଳକୁ ବାଁ ସାଇଡ଼୍ରେ। ମୁଁ ତ ସବୁବେଳେ ମନ୍ଦିରରେ ଫ୍ରଣ୍ଟରେ ହିଁ ଦେଖେ, କେବେ ଭିତରେ ଦେଖିନି। ଆଉ ଚାଲନ୍ତୁ, ଭିତରେ କେମିତି କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ମାଆଙ୍କ ମନ୍ଦିର, ଏଇଟା ଏଣ୍ଟ୍ରି। ଆଉ ଦେଖନ୍ତୁ, ସେଟା ମାଆଙ୍କ ମନ୍ଦିର। ଏପଟରେ ଅଛି ଗୋଟେ ଶିବ ମନ୍ଦିର। ଆଉ ଦେଖନ୍ତୁ, ଏମିତି ହିଁ କିଛି ଭ୍ୟୁ ଅଛି ଦୁର୍ଗା ମନ୍ଦିର। ଆପଣମାନେ ଦୁର୍ଗା ମନ୍ଦିର ଆସିଛନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ମାଆଙ୍କର ଦର୍ଶନ କରୁଛି। ସାଙ୍ଗମାନେ, ମାଆଙ୍କର ଦର୍ଶନ କରନ୍ତୁ। ଆପଣମାନେ ତ ମାଆଙ୍କୁ ଦର୍ଶନ କଲେ। ଆଉ ଦେଖନ୍ତୁ, ମାଆଙ୍କ ମନ୍ଦିର ଭିତରକୁ ଗଲାବେଳେ ତାଙ୍କ ସବୁ ସାଇଡ଼୍ରେ ବାହନ ଅଛନ୍ତି। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଶିବ ମନ୍ଦିର ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମହାଦେବଙ୍କର ଦର୍ଶନ କରନ୍ତୁ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମାଆଙ୍କ ଦୁର୍ଗାଙ୍କ ମନ୍ଦିର। ଆଉ ଆପଣମାନେ ଦୁର୍ଗା ଦେବୀ ମା ଦୁର୍ଗାଙ୍କ ମନ୍ଦିର ଆସିଛନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚାଲନ୍ତୁ, ଏବେ ପୂଜା କରିବା। ମାନେ ଏବେ ଯେଉଁ ନ୍ୟୁ ହେଇଛି ଦୁର୍ଗା ଦେବୀ ଜଗନ୍ନାଥ ମନ୍ଦିର, ଏଇଟା ମାଆଙ୍କ ଦୁର୍ଗା ମାଆଙ୍କ ମନ୍ଦିର ପଛପଟେ। ଆଉ ଚାଲନ୍ତୁ, ମୁଁ ତ ଜଗନ୍ନାଥ ମନ୍ଦିର ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିଛି, ତଥାପି ଆଇ ଯେହେତୁ ଆସିଛନ୍ତି, ଚାଲନ୍ତୁ ଏବେ ଜଗନ୍ନାଥ ମନ୍ଦିର ଯିବା। ଆଉ ମାନେ ଏବେ ଆସିକି ଆମେ ଜଗନ୍ନାଥ ମନ୍ଦିର ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଜଗନ୍ନାଥ ଭ୍ୟୁ ହିଁ ଏମିତି କିଛି ଥିଲା ମନ୍ଦିରରେ। ଆଉ ଜଗାର ଦର୍ଶନ କରନ୍ତୁ। ଦେଖିପାରୁଥିବେ, ଜଗାର ଦର୍ଶନ କଲେ। ଆଉ ଚାଲନ୍ତୁ, ଏବେ ଲକ୍ଷ୍ମୀ ମାଙ୍କର ଦର୍ଶନ କରିବା। ସାଙ୍ଗମାନେ, ଏଇଟା ଲକ୍ଷ୍ମୀ ମାଙ୍କ ମନ୍ଦିର, ଜଗନ୍ନାଥଙ୍କର ବାଁ ପଟରେ ଅଛି। ସାଙ୍ଗମାନେ, ଏଇଟା ହନୁମାନଙ୍କ ମନ୍ଦିର, ଲକ୍ଷ୍ମୀ ମାଙ୍କ ଆଗରେ ଅଛି। ଆଉ ଏମିତି ହିଁ କିଛି ଗୋଟେ ପୋଖରୀ ଅଛି। ଏଇଟା ଜଗନ୍ନାଥଙ୍କର ସ୍ନାନ ମଣ୍ଡପ। ସେଟା ମା ଦୁର୍ଗାଙ୍କ ମନ୍ଦିର। ସାଙ୍ଗମାନେ, ଆମେ ଦୁର୍ଗା ମନ୍ଦିର ପୂଜା ସାରିକି, ଜଗନ୍ନାଥ ମନ୍ଦିର ବୁଲାବୁଲି ସାରିକି ଆଈ ମୁଁ ଏବେ ଚାଲିଲି। ମୁଁ ବେଷ୍ଟି ଆଣି ଛାଡ଼ି ଦେଇଥିଲା, ପୁଣି ଫୋନ୍ ମାରିଲାରୁ ମୋ ବେଷ୍ଟି ଆସିସାରିଲାଣି। ଆଉ ଚାଲନ୍ତୁ, ଆଈ କ'ଣ କିଣାକୁଣି କରିବେ ଦେଖିବା, ମୋ ବେଷ୍ଟି ନେଇକି ଯାଉଛି କି ନୂଆହାଟ ଦେଖିବା। ଆଉ ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ଆଉ ଆଈ ତାଙ୍କ ଘରୁ ଯାଇ ଖାଉଛନ୍ତି। ଆଉ ଚାଲନ୍ତୁ, ଏବେ ମୁଁ ଯିବି ଟ୍ୟୁସନ୍ କରିବା ପାଇଁ। 11ଟା ବାଜିଲା, ପୁଣି 12ଟା ବେଳକୁ ପଳେଇ ଆସିବି। ଆଉ ଚାଲନ୍ତୁ, ଏବେ ଯିବା ଟ୍ୟୁସନ୍ କରିବା ପାଇଁ। ଚଲୋ। ମୁଁ ଟ୍ୟୁସନ୍ କରିକି ଆସିକି ଶୋଇପଡ଼ିଥିଲି ଆଉ ଭାତ ବି ଖାଇନଥିଲି। ଉଠିଲା ବେଳକୁ ଦହିବରା ହେଲା ଆସିଥିଲା। ଦହିବରା ଖାଇଦେଇକି ଜଷ୍ଟ ଖାଉଛି, ବର୍ଷା ବହୁତ କାଚିକି ହେଇଛି ଆମ ଆଡ଼େ। ଆଉ କାଚିଛି ମାନେ ଟିକେ ଥଣ୍ଡା ଲାଗୁଛି। ଆଉ ଆପଣଙ୍କ ଆଡ଼େ ବର୍ଷା ହେଇଛି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ମାଆ ଗଲା ମାଣତ୍ରୀ କ'ଣ ବ୍ୟାଙ୍କରେ ତାର କାମ ଅଛି। ଆଉ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ପାଣି ପୁରିବି, ଘର ବାହାର କରିଯିବି। ଆମେ କାମ ସାରିଲା ପରେ ତ ଦେଖି କ'ଣ ହେଉଛି। ଆଉ ମାନେ ଏବେ ମୁଁ ଲୁଗା ଧୋଇ ସାରିଲିଣି, ସବୁ କାମ ସାରିକି ଲୁଗା ବି ଧୋଇ ସାରିଲିଣି। ଆଉ ମୋ ମାଆ ବି ଯାଇଥିଲା ଯେଉଁ ମାଣତ୍ରୀ, ଆସି ବି ସାରିଲାଣି। ଆଉ ଚାଲନ୍ତୁ, ଏବେ ଟ୍ୟୁସନ୍ କରିଦେଇ ତାର ଯିବା ଆମ ବେଷ୍ଟି ଘରକୁ। ଆଉ ସାଙ୍ଗମାନେ, ମୁଁ ସବୁ କାମ ସାରିକି ଶୋଇପଡ଼ିଥିଲି ଟିକେ। ମୋତେ ଭଲ ଲାଗୁନି କ'ଣ ପାଇଁ, ଗୋଡ଼ ହାତ ଟିକେ ବିନ୍ଧୁଛି। ଆଉ ମୁଁ ବେଷ୍ଟି ଘରକୁ ଯାଇଥିଲି, କିନ୍ତୁ ବୁଲିକି ପଳେଇ ଆସିଲି, ଯେହେତୁ ଦିଦି ଗଲେ ହସ୍ପିଟାଲ, ତାଙ୍କର କିଛି କାମ ଅଛି, ଡକ୍ଟରଙ୍କ ପାଖକୁ ଗଲେ। ମୋ ବେଷ୍ଟି ଆଉ ମୋ ଭାଇ ଆଉ ଦିଦି ଯାଇଛନ୍ତି କ'ଣ ପାଇଁ। ଆଉ ଛୁଆ ସେପଟେ ପଳେଇବ ଭାଇଙ୍କ ସାଙ୍ଗର ଘରକୁ, ସେ କାନ୍ଦିଲା। କାଲି ତ ଦିଦି ଘରକୁ ପଳେଇବେ। ଆଉ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।